35 ବର୍ଷ ହେଲାଣି ଦହିବରା ଆଳୁଦମ ବେପାର କରୁଛି ଏଇ ଗୋଟେ ଜାଗାରେ, ଏଇ ନୂଆପଡ଼ା ପାଖରେ।
ଆମ ଦହିବରାରେ ଏଠି ବେଶୀ ଜିନିଷ ପଡ଼େନି, କମ୍ ଜିନିଷରେ ବି ବହୁତ ଭଲ ଲାଗେ।
ଆପଣ ଦେଖିଥିବେ, ଯେଉଁଠି ଦେଖିବେ କଟକର ଦହିବରା ପ୍ରସିଦ୍ଧ ରାସ୍ତାଘାଟରେ ଲେଖା ହେଉଥିବ, କିନ୍ତୁ କଟକର ପର୍ଟିକୁଲାର ଦହିବରା ହିଁ ବେଶୀ ପ୍ରଥମ ଜଳଖିଆ ସକାଳୁ ଉଠିଲେ କଟକ।
52 ବଜାର 53 ଗଳି, ଆଉ ଇଏ ହେଉଛି କଟକ ସହର। ଯେତେବେଳେ କଟକର କଥା ଆସେ, ସେତେବେଳେ କେଉଁଠି ନା କେଉଁଠି କଟକ ସହିତ ଦହିବରାର ସମ୍ପର୍କ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କହିଲେ ଭୁଲ ହେବନି। କଟକ ସହରରେ ଅନେକ ଜାଗାରେ ଆପଣ ଯଦି କଟକ ଆସୁଛନ୍ତି, ତାହେଲେ ଦହିବରା ନିଶ୍ଚିତ ଆପଣଙ୍କ ନଜରକୁ ପ୍ରଥମେ ଆସିଯିବ। ସେଭଳି ଗୋଟେ ଷ୍ଟଲ୍ ପାଖରେ ଆମେ ଅଛୁ। ଇଏ ହେଉଛି ଗୋଟେ ଷ୍ଟଲ୍ ଯେଉଁଠିକି ଦହିବରା ବିକ୍ରି କରାଯାଉଛି। ଇଏ ଖାଲି ଗୋଟେ ଷ୍ଟଲ୍ ନୁହେଁ, କଟକ ସହରରେ ଅନେକ ଜାଗାରେ ଯେକୌଣସି ଛକରେ, ଯେକୌଣସି ଗଳିରେ ଆପଣ ଦେଖିବେ ଦହିବରା ଦୋକାନ ଆପଣ ନିଶ୍ଚିତ ଭାବରେ ପାଇବେ ଏବଂ ଦହିବରାର ମଜା ସମସ୍ତେ ନିଅନ୍ତି। ଆଉ କଟକର ଦହିବରା ଗୋଟେ ନିଆରା ସ୍ୱାଦ ଦିଏ, ଯାହା ସବୁଆଡ଼େ ଚର୍ଚ୍ଚା ହୁଏ। ଏଠି ଯେଉଁ ଯିଏ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, କଟକରେ ଦହିବରା ଆପଣ ବିକ୍ରି କରୁଛନ୍ତି, କେତେ ବର୍ଷ ହେଲା ବିକ୍ରି?
ଆଜ୍ଞା, 35 ବର୍ଷ ହେଲାଣି ଦହିବରା ଆଳୁଦମ ବେପାର କରୁଛି ଏଇ ଗୋଟେ ଜାଗାରେ, ଏଇ ନୂଆପଡ଼ା ପାଖରେ, ଏ ଲେନ୍ସ କାର୍ଟ ପାଖରେ। ଦିନ 10:30ଠୁ ଦିନ 3ଟା ପର୍ଯ୍ୟନ୍ତ।
କୁହାଯାଏ କଟକର ଦହିବରା କିନ୍ତୁ ଗୋଟେ ଖାସ୍।
ଦହିବରା ଆଳୁଦମ ତ ହେଉଛି ମୁଖ୍ୟ। କଟକ ଆପଣ ଯୁଆଡ଼େ ଯାଆନ୍ତୁ, ଆଗେ ପଚାରିବେ ଦହିବରା ଆଳୁଦମଟା ହେଉଛି ମୁଖ୍ୟ। କଟକର ଫେମସ୍ ଖାଇବା ହେଉଛି ଦହିବରା ଆଳୁଦମ। ଦହିବରା ଆଳୁଦମ ଆମର ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ କଟକ ଟାଉନର ଯେକୌଣସି ଜାଗାରେ ହେଉ ଆପଣ ଦହିବରା ଆଳୁଦମ ପାଇପାରିବେ। ଛୋଟ ପିଲା ନୁହେଁ, ବଡ଼ ବଡ଼, ସକାଳେ ବି ଖାଉଛନ୍ତି, ଖରାବେଳେ ବି ଖାଉଛନ୍ତି, ରାତିରେ ବି ଖାଉଛନ୍ତି।
କଟକର ଲୋକମାନେ କ'ଣ ଅଧିକ ଦହିବରାକୁ ଭଲ ପାଆନ୍ତି ନା କ'ଣ?
କଟକ ଲୋକ ଆଜ୍ଞା ବହୁତ ଦହିବରା ଆଳୁଦମ ଖାଆନ୍ତି। ଘରେ ଯେକୌଣସି ଜିନିଷ ମନା ହେଇଥାଉ, ନାଇଁ ସେ ଜିନିଷ ଦରକାର ନାହିଁ, ଆଗେ ଦହିବରା ଆଳୁଦମଟା ଦରକାର। ଦହିବରା ଆଳୁଦମଟା ସକାଳେ ହିଁ ନିହାତି ଦରକାର। ଦହିବରା ଆଳୁଦମ ଖିଆ ହେଇନି ମାନେ ତା ମୁଣ୍ଡ ଖରାପ। ଦହିବରା ଆଳୁଦମଟା ଦିନ ଭିତରେ ଯେମିତି ହଉ ଥରେ ଖିଆ ହେବ।
କେତେ ମାନେ?
ଆମର ଗୋଟେ ପ୍ଲେଟ୍ ମୁଁ ଆଜ୍ଞା 5000 ଟଙ୍କାର ଜିନିଷ ନେଇକିନା ଆସେ, 11:30 ଭିତରୁ, 11ଟାଠୁ 3ଟା ଭିତରେ ସରିଯାଏ ଆଉ। ହଁ, ଏଇ ଦହିବରା ଆଳୁଦମ, ଦହିବରା ଆଳୁଦମ ଆଜ୍ଞା। ପରିବାର ସମସ୍ତେ, ସାନ ଭାଇ ଥିଲେ, ସାନ ଭାଇ ଏକ୍ସପାୟାର୍ଡ଼ କରିଗଲା। ଏଇ 8 ଜଣ ଫ୍ୟାମିଲି ମୁଁ ଏକୁଟିଆ ଘରେ ଚଳାଉଛି। ଏଇଥିରୁ ସବୁ ଆଡ଼ଜଷ୍ଟ ହେଇଯାଏ। ଆଉ ଏଠିକାର ଲୋକ ବି ମୋତେ ବହୁତ ସପୋର୍ଟ କରନ୍ତି ଟିକେ, ମୁଁ ପୁରୁଣା ବେପାରୀ ବୋଲି ବହୁତ ସପୋର୍ଟ କରନ୍ତି।
ଆପଣ ଶୁଣୁଥିଲେ ଯେମିତି କଟକର ଦହିବରା କଥା ଆମେ ଆଲୋଚନା କରୁଥିଲେ, ଜଣେ ଦହିବରା ବ୍ୟବସାୟୀ ଥିଲେ। ତାଙ୍କ କହିବା ଅନୁଯାୟୀ ଯେ ଦହିବରା ବ୍ୟବସାୟ କରି ସେ ଘରର ପରିବାର ପ୍ରତିପୋଷଣ କରନ୍ତି ଏବଂ କଟକ ଲୋକମାନଙ୍କର ଏବଂ ଗୋଟେ ଦହିବରା ପ୍ରତି ଗୋଟେ ଅହେତୁକ ରୁଚି ରହିଛି, ଯାହା ସେ କହୁଥିଲେ, ଆମେ ଶୁଣୁଥିଲେ। ଆଉ କିଛି ଅଛନ୍ତି ଯେଉଁମାନେ ଗ୍ରାହକ ଅଛନ୍ତି, ଦହିବରା ଖାଇବା ପାଇଁ ଆସିଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା।
ବହୁତ ପସନ୍ଦ କରୁ, କାହିଁକିନା ଆମେ ସକାଳୁ ଉଠିଲେ ଦହିବରା ଏଇ ଭାଇଙ୍କ ପାଖକୁ ଆସୁ ଖାଇବା ପାଇଁ। ସକାଳ ହେଲା ମାନେ ଆସିବୁ ଖାଇବା ପାଇଁ, ଯେହେତୁ ଡେଲି ଆସୁଛୁ ତ ସେମିତି ଗୋଟେ ସମ୍ପର୍କ ହେଇଯାଇଛି। ଆଉ ବହୁତ ତଫାତ୍ ଅଛି ଭାଇ। ସେଠିକାର ଦହିବରା ସେମିତି, ଆମର ଯେମିତି ଏଇଠି ଦହିବରା ହେଉଛି ସେଠି ସେମିତି ହୁଏନି। ତାଙ୍କର ଜିନିଷ ଅଲଗା, ଯାହାକି ଟେଷ୍ଟ ଖରାପ କରିଦିଏ। ଆମ ଦହିବରାରେ ଏଠି ବେଶୀ ଜିନିଷ ପଡ଼େନି, କମ୍ ଜିନିଷରେ ବି ବହୁତ ଭଲ ଲାଗେ। କିନ୍ତୁ ତାଙ୍କର ସେଠି ମାନେ ବେଶୀ ଜିନିଷ ପକାନ୍ତି, ଖରାପ କରିଦିଅନ୍ତି, ଯେଉଁଟାକି ମାନେ ଅଲଗା ସବୁଠୁ ଇଏ ହୋଇଯାଏ। ତ ସେଇଥିପାଇଁ ଏଠି ଦହିବରାଟା ଖାଇବା ଅଲଗା, ଆଉ ଏଠି ଟେଷ୍ଟ ବି ସେମିତି ଅଲଗା ପାଇବେ କଟକରେ।
କିନ୍ତୁ ଏଠି କଟକର ଚାର୍ମ ଅଲଗା, କଟକରେ।
ଆପଣ ଦେଖିଥିବେ, ଯେଉଁଠି ଦେଖିବେ କଟକର ଦହିବରା ପ୍ରସିଦ୍ଧ ରାସ୍ତାଘାଟରେ ଲେଖା ହେଉଥିବ, କିନ୍ତୁ କଟକର ପର୍ଟିକୁଲାର ଦହିବରା ହିଁ ବେଶୀ ପ୍ରଥମ ଜଳଖିଆ ସକାଳୁ ଉଠିଲେ କଟକ। ଆର ଜଳଖିଆ ଦହିବରା ଦେଖିବେ, ଆମ ରଘୁ ଦହିବରା ଆପଣ ଖାଇଥିବେ ଯଦି, ସେ କ୍ୱାଲିଟି ଦହିବରା କ୍ୱାଲିଟି ଇକ୍ୱାଲ୍। ଆଉ ଦହିବରାଟା ବଢ଼ିଆ ସବୁ ଭଲ। କଟକର ଜଳଖିଆ ହେଉଛି ଦହିବରା ଆଜ୍ଞା। ଦହିବରା ଆଳୁଦମ
କଟକ ଲୋକମାନେ ଦହିବରାକୁ
ପ୍ରଥମ ପ୍ରିପାରେସନ୍ ଦହିବରା ଖାଇବୁ କଟକରେ ପ୍ରଥମ। ଆଉ ଯିଏ ବି ଆସନ୍ତି ବାହାରୁ କଟକକୁ, ସେ ଦହିବରା ଖାଇ ହିଁ ଯାଆନ୍ତି। ଅଲଗା କ'ଣ ତ ଚାଇନିଜ୍ ଫୁଡ଼୍ ଅଲଗା ହେଲାଣି, କିନ୍ତୁ ଏଇଟା ହେଉଛି ଆମର ଇଏ ଖାଦ୍ୟଟା, ଦେଶୀ ଖାଦ୍ୟଟା। କିଛି କ୍ୱାଲିଟିର କିଛି ପ୍ରଭାବ ପଡ଼ୁନି। ଏମାଉଣ୍ଟ ତ ବଢ଼ିବ ହିଁ ବଢ଼ିବ। ଆପଣଙ୍କ କ୍ୱାଣ୍ଟିଟି ନେଇ କେଉଁଠି 100 ଟଙ୍କା ପ୍ୟାକେଟ୍ କରୁଛନ୍ତି, କେଉଁଠି 60 ଟଙ୍କା କରୁଛନ୍ତି, କିଏ 50 ଟଙ୍କା କରୁଛି। ଲୋକ ଦେଖି
ସର୍ବନିମ୍ନ କେତେ ଟଙ୍କାରେ ବର୍ତ୍ତମାନ ଦହିବରା?
ମିନିମମ୍ 50 ଟଙ୍କା ମିନିମମ୍।
ନାଇଁ, ଗୋଟେ କଟକରେ ତ ଯାହା ବି ହେଲେ ଦହିବରା ବହୁତ ଫେମସ୍ ଅଛି। ଆଉ ସକାଳ ଲୋକଙ୍କର ତ ଆମର ସକାଳେ ଉଠିଲେ ଯଦି ଦିନ 11ଟା 12ଟା ହେଇଗଲା, ତ ଯେଉଁ ଯିଏ ଲେଟ୍ରେ ଉଠୁଛି ଦହିବରା ଖାଇବେ, ଆଗେ ଆସି ଦହିବରା ହିଁ କଥା ଚିନ୍ତା କରିବେ। କଟକରେ ଦହିବରା ଲୋକ ଆସୁଛନ୍ତି, ବାହାରୁ ଆସୁଛନ୍ତି କଟକରେ ଦହିବରା ଖାଇବାକୁ। ଯିଏ କୁଆଡ଼େ କାମରେ ଆସିଥିବ, କୁଆଡ଼େ ଆସିଥିବ, ଟିକେ ଦହିବରା କଟକରେ ଖାଇକି ଯିବା। ସମସ୍ତଙ୍କ ତାଙ୍କର ଚିନ୍ତା ଥାଏ ଏଇଆ କି ଦହି ଗଲାବେଳକୁ ଟିକେ ଦହିବରା ଖାଇକି ଯିବା। ଆଉ ଏଇଆ ସବୁ ଅଛି। ଆଉ ଟୁଟୁ ଭାଇଙ୍କ ଦହିବରା ତ ସମସ୍ତଙ୍କୁ ଅଲଗା।
ଯିଏ ଖାଏ, ମାନେ ଯିଏ ଖାଏ ସିଏ ହେଲା ରେଗୁଲାର। ଆଙ୍କର ପାଖରେ ଅଦିନିଆ ଲୋକ କେହି ନାହିଁ, ଯିଏ ଆସିବ ସବୁଦିନିଆ ଲୋକ ଆଙ୍କ ପାଖରେ ଥାଆନ୍ତି।
କଟକ ଲୋକ ଦହିବରା ଭଲ ପାଆନ୍ତି କ'ଣ, ଏଠିକାର ଦହିବରା ବିଡ଼ାନାସୀ ଦହିବରା ବହୁତ ଭଲ ବୋଲିକା। ଟୁଟୁର ଘର ବିଡ଼ାନାସୀ, ସିଏ ଆସିକି ଏଇଠି ବହୁତ ଦିନ ହେଲା ଛିଡ଼ା ହେଉଛି। ଆଜିକି ଦୀର୍ଘ 17ଠୁ 20 ବର୍ଷ ହେବ ଛିଡ଼ା ହେଉଛି। ଆଉ ଏଠିକାର ବହୁତ ପରିଚିତ ସିଏ। କଟକ ଦହିବରା ବହୁତ ପ୍ରସିଦ୍ଧ। କିନ୍ତୁ ଭୁବନେଶ୍ୱର, ଚୌଦ୍ୱାର, କଟକ ଚାରିଆଡ଼ୁ ଆସିକି ଏଇଠି ଖାଆନ୍ତି ବିଡ଼ାନାସୀରେ। ଟୁଟୁ ହେଉଛି ବିଡ଼ାନାସୀର ଲୋକ, ଏଇଠି ଆସିକି 17-18 ବର୍ଷ ହେଲା କଲାଣି। ସେଇ ହିସାବରେ ଟୁଟୁର ଦହିବରା ବହୁତ ସଫ୍ଟ। ଯେତେବେଳେ ଆସିକି ଖାଉ ଆମେ ଟୁଟୁ କତିରେ ହିଁ ଖାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କଟକ ଆଉ ଦହିବରାର ଯେଉଁ କମ୍ବିନେସନ୍, ଆକୁ କେଉଁଠି ନା କେଉଁଠି ଯେତେ କହିଲେ ବି କମ୍ ହେବ। ଆଉ କଟକର ଦହିବରାକୁ ନେଇ ସବୁଆଡ଼େ ଚର୍ଚ୍ଚା, ଆଉ କଟକର ଦହିବରା ଖାଇବା ପାଇଁ ସମସ୍ତେ ଏକ ପ୍ରକାର ମନ ବଳେଇଥାନ୍ତି ଯେଉଁମାନେ କଟକ ଆସିଥାନ୍ତି। ଆମେ ଗୋଟେ ଦହିବରା ଦୋକାନରୁ ଚିତ୍ର ଦେଖାଉଥିଲୁ ଏବଂ ବ୍ୟବସାୟୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। କଟକରୁ ଦୀପକଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ବିଜୟ ପଥ ଲାଇଭ୍।